ଛୋଟ ଛୋଟ ସ୍କୁଲ ପିଲା ହଉନ୍ କି ଗାଁର ପିଲାମାନେ ସ୍କେଟିଂ ପାର୍କ ନେ ସ୍କେଟିଂ କରବାର ମଜା ନଉଛନ୍। ପୁରା ପ୍ରଫେସନାଲ ବାଗିର ସ୍କେଟିଂ କରୁଛନ୍ ପିଲା। ବେଫିକର, ବେଧଡ଼କ ଇନ ମଜା କରୁଥିବାର ଇ ଜାଗା କିନ୍ତୁ ଦିନେ ଥିଲା ମାଓବାଦୀଙ୍କର କବ୍ଜାନେ। ଇମାନେ ହଉଛନ୍ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ମାଓ ପ୍ରଭାବିତ ଧରମବନ୍ଧା ଥାନା ଅଞ୍ଚଳର ପିଲାମାନେ। ଇ ପିଲାଙ୍କର ସାଙ୍ଗେ ତିନି ଜଣ ବିଦେଶୀ ବି ସ୍କେଟିଂ କରୁଛନ୍, ଦୁଇ ଜଣ ଜର୍ମାନୀର ଆର୍ ଜଣେ ଫ୍ରାନ୍ସର। ଦିନ ଥିଲା ଇ ପୁରା ଇଲାକାନେ ମାଓବାଦୀଙ୍କର ରାଜ ଚାଲୁଥିଲା। ସାଧାରଣ ଲୋକ ତ ଦୂରର କଥା, ପୁଲିସ ବି ଆସବାରକେ ଡରୁଥିଲା। ଏବେ ନୂଆପଡ଼ା ପୁଲିସର ସାଧାରଣ ଲୋକଙ୍କର ସାଙ୍ଗେ ଭଲ ଭାବ ବନାବାର ଚେଷ୍ଟା ନେ ପୁଲିସ ସଫଳ ହେଇଛେ। ଏବେ ସାଧାରଣ ଲୋକ ହଉନ୍, ପିଲା ହଉନ୍ କି ବାହାରୁ ଆସୁଥିବାର ପର୍ଯ୍ୟଟକ ବିନା ଡର ନେ ଇ ଏରିଆରେ ବୁଲୁଛନ୍।
Now we traveled with the kids to the skate park here in Odisha, and you can see for yourself, the kids are loving it. They enjoy skateboarding. So do we. It's a perfect day.
Now we are visiting the kids here in Odisha because they were in Visakhapatnam at the Indian Skateboard Championships, and now we are here and enjoy skateboarding the whole day.
Orissa पे है और स्केट यहाँ पे हमने देखा कि काफ़ी अच्छा स्केट पार्क है और हम सब बहुत इंजॉय कर रहे हैं। और यहाँ के जो बच्चे, इस गांव के जो बच्चे हैं, हम उन लोगों को स्केटबोर्डिंग सिखा रहे हैं और उनसे सीख रहे हैं। उन्हें जो आता है हम उनसे सीख रहे हैं, हमें जो आता है हम उन्हें सिखा रहे हैं।
ନୂଆପଡ଼ା ଜିଲ୍ଲାର ଧରମବନ୍ଧା ଥାନା ଅଞ୍ଚଳ ମାଓ ପ୍ରଭାବିତ ଅଞ୍ଚଳ ଥିଲା। ମାଓବାଦୀମାନେ ସାଧାରଣ ଲୋକଙ୍କୁ ପୁଲିସ ଇନଫର୍ମର ଭାବିକରି ମାରି ଦଉଥିଲେ। ହେଲେ ପଛେ ସେତେବେଲର ଏସ୍ପିଙ୍କର ଚେଷ୍ଟା ଲାଗି ଧରମବନ୍ଧା ଥାନା ପାଖେ ଗୋଟେ ସ୍କେଟିଂ ପାର୍କ ବନା ହେଇଥିଲା। ଆର୍ ଆଗକେ ବି ପୁଲିସ ପବ୍ଲିକ ଭାବକେ ଆର୍ ମଜବୁତ କରାଯିବାର ସାଙ୍ଗେ ଇଟା ପିଲାଙ୍କର ଲାଗି ବି ଗୋଟେ ନୂଆ ସୁଯୋଗ ବୋଲିକରି ନୂଆପଡ଼ା ଏସ୍ପି କହିଛନ୍।
ବହୁତ ହଇରାଣ ହେଉଥିଲେ। ଯେବେରୁ ଥାନା ବନଲା ତ ଲୋକମାନେ ବି ସାହସ ହେଲା ଆଉ ନୂଆ ନୂଆ କିଛି ସ୍କେଟିଂ ଦେଖିବାକୁ ମିଳୁଛି। ଆମର ଗାଁ ଲୋକମାନେ ସବୁ ଦେଖୁଛନ୍।
ଚେଷ୍ଟା କରିବୁ କି ଏଇଠି କିଛି ଟ୍ରେନର୍ ଆସିକି ଆମର ଧରମବନ୍ଧାର ପିଲାମାନଙ୍କୁ କିମ୍ବା ନୂଆପଡ଼ା ଜିଲ୍ଲାର ପିଲାମାନଙ୍କୁ ଏଇଠି ସ୍କେଟ୍ ବୋର୍ଡ଼ିଂ ଶିଖେଇବେ, ସୋ that ଏମାନଙ୍କ କ୍ୟାରିୟର ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି ବାହାରିବ, ପିଲାମାନଙ୍କୁ ଏକ୍ସପୋଜର୍ ମିଳିବ, ଏମାନଙ୍କ ଫ୍ୟୁଚର୍ ପାଇଁ ଭଲ ରହିବ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।